ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଚିନ୍ତା ଘାରିଛି ମୁଖ୍ୟମନ୍ତ୍ରୀଙ୍କୁ। ଦକ୍ଷିଣ ଓଡ଼ିଶାରେ ଲୋକଙ୍କୁ ଯୋଗାଇ ଦିଆଯିବ ଉନ୍ନତ ମାନର ଚିକିତ୍ସା, ଆଉ ସେମାନଙ୍କୁ ପଶ୍ଚିମ କି ଉପକୂଳ ଓଡ଼ିଶା ଉପରେ କରିବାକୁ ପଡ଼ିବନି ଭରସା। ଦୁଇଦିନିଆ କୋରାପୁଟ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି କହିଛନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଆମ ସରକାର ଏହାକୁ ଅଧିକ ଫୋକସ୍ କରିଛନ୍ତି। କୋରାପୁଟ ଜିଲ୍ଲାର ଏହି ସଦର ମହକୁମା ଠାରେ ପ୍ରତିଷ୍ଠିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ, ତା ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ, ଯେଉଁଟାକି 650 ଶଯ୍ୟା ବିଶିଷ୍ଟ, ତାହାର ଆଜି ଉଦ୍ଘାଟନ କରାଗଲା। ସେଥିରେ 280 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇଏ ପ୍ରଥମ ଫେଜରେ ଏବଂ ଦ୍ୱିତୀୟ ଫେଜରେ ମଧ୍ୟ ଯାହାକି ଗୋଟେ ଏକ ତାକୁ ଇଏ ହସ୍ପିଟାଲ ସାଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଏ କଲେଜ ପ୍ରିମିସେସ୍ ଭିତରେ ମଧ୍ୟ ହେବା ପାଇଁ ଯାଉଛି। ପ୍ରାୟ 330 କୋଟି ଟଙ୍କାର ଏଥିରେ ବଜେଟରେ ପ୍ରାବଧାନ ଅଛି। ତା ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଇପାରିବ। ଆଉ ଏଥିରେ ଏ ନୂଆ ହସ୍ପିଟାଲରେ ଯେଉଁ ପ୍ରକାରର ଆମର ବ୍ୟବସ୍ଥା କରାଯାଇଛି ଭିତ୍ତିଭୂମି ସହିତ, ଏଥିରେ ନୂଆ ଯେଉଁ ଆଧୁନିକ ଚିକିତ୍ସା ଯେଉଁ ସିଷ୍ଟମରେ କରାଯିବ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ସେଥିରେ ଅକ୍ସିଜେନ ପ୍ଲାଣ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ୟା ଭିତରେ ଅଛି ଏବଂ ଏ କଲେଜ ଏବଂ ହସ୍ପିଟାଲକୁ ଡାକ୍ତର, ପାରାମେଡିକାଲ ଷ୍ଟାଫ, ନର୍ସିଂ ଷ୍ଟାଫ, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ତାକୁ ପୁରା କରାଯିବ। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଡାକ୍ତର ଏବଂ କିଛି ପାରାମେଡିକାଲ ଷ୍ଟାଫ ଆମେ ଦେଇଛୁ। ଦ୍ୱିତୀୟ ପର୍ଯ୍ୟାୟରେ ବି ମଧ୍ୟ ଆମେ ଦେଇଛୁ ଏବଂ ତୃତୀୟ ପର୍ଯ୍ୟାୟରେ ଯୋଉଟା ଆଗାମୀ 2 ମାସ ଭିତରେ ଏହା ଯୋଉ ଡାକ୍ତରମାନଙ୍କର ପଦବୀ ଖାଲି ଅଛି, ଡେଣ୍ଟିଷ୍ଟ ମାନଙ୍କର ପଦବୀ ଖାଲି ଅଛି, ତାକୁ ବି ପୂରଣ କରାଯିବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ସଡ଼କ, ସେତୁ ଏବଂ ଶିଳ୍ପ, ଏହା ସହିତ ମଧ୍ୟ ଆପଣଙ୍କର ବିଶେଷ କରିକିରି ଏ କୋରାପୁଟ ଅଞ୍ଚଳ ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା କାରଣରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ରତ୍ନଗର୍ଭା ଏ ଅଞ୍ଚଳର କିଭଳି ଭାବରେ ପର୍ଯ୍ୟଟନର ବି ବିକାଶ ହେଇପାରିବ, ଶିଳ୍ପର ବିକାଶ ହେଇପାରିବ, ସେଥିପାଇଁ ଆମ ସରକାର ସ୍ୱତନ୍ତ୍ର ଭାବରେ ଫୋକସ୍ କରୁଛନ୍ତି। ଏବଂ ସେଥିପାଇଁ ଗତ ପରବ ସମୟରେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ଅନେକ ଦାବି ଥିଲା, ତାକୁ ଘୋଷଣା କରିବା ପାଇଁ ଏବଂ ସେଥିରେ ମୁଁ କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲି, ତାଙ୍କରି ଭିତରୁ ପାଖାପାଖି 19ଟି ପ୍ରକଳ୍ପର କାମ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏ କୋରାପୁଟ ଅଞ୍ଚଳର ଆମର ଶିକ୍ଷିତ ଯୁବକ ଯୁବତୀ ମାନେ ଜବ୍ ଏବଂ ଏମ୍ପ୍ଲୟମେଣ୍ଟ ସେମାନଙ୍କୁ ଦିଆଯାଇପାରିବ, ତାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଫୋକସ୍ କରୁଛନ୍ତି। ଏବଂ କେବଳ ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଏ ଜିଲ୍ଲାକୁ ତିନିଥର ମୁଁ ଆସିଛି ଏବଂ ଏ ଅଞ୍ଚଳକୁ ମଧ୍ୟ ଆମର ଡେପୁଟି ସିଏମ୍ ମାନେ ଏବଂ ସମସ୍ତ କ୍ୟାବିନେଟ ମନ୍ତ୍ରୀମାନେ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ସେମାନେ ବି ବାରମ୍ବାର ଏ ଅଞ୍ଚଳକୁ ଆସିକି ଏ ଅଞ୍ଚଳକୁ ଫୋକସ୍ କରାହଉଛି। ଯୋଉ ଆଞ୍ଚଳିକ ବୈଷମ୍ୟତା କଥା ଏଠି ଆସିଛି, ତାକୁ ଦୂର କରିବା ପାଇଁ ଏବଂ ସମତୁଲ ବିକାଶକୁ ପ୍ରାଧାନ୍ୟ ଦେବା ପାଇଁ ଆମ ସରକାର ଯେଭଳି ଭାବରେ ଚିନ୍ତା କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁନିଶ୍ଚିତ କରିବେ। ଧନ୍ୟବାଦ।
ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟର ମହିଳାଙ୍କୁ ରାକ୍ଷୀର ଦେଇଥିଲେ ଉପହାର, ଯାହାକି ଥିଲା ସୁଭଦ୍ରା ଟଙ୍କା। ଆଉ ଆଜି କୋରାପୁଟ ଜିଲ୍ଲା ପାଇଁ ଦେଇଛନ୍ତି ଆଉ ଗୋଟେ ବଡ଼ ଉପହାର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯାହାର ଗୁରୁତ୍ୱ ବୁଝିଛନ୍ତି ରାଜ୍ୟ ସରକାର। ଏନେଇ 650 ଶଯ୍ୟା ବିଶିଷ୍ଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି, ଯାହାକି କୋରାପୁଟବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ଏହାସହ କୋରାପୁଟର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। କୋରାପୁଟ ଡିଏଭି କଲେଜର ଗ୍ରାଉଣ୍ଡରେ ଅନୁଷ୍ଠିତ ସାଧାରଣ ସମାବେଶକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଥିଲେ। ପରେ କୋରାପୁଟ ସଦ୍ଭାବନା ଗୃହରେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟକଳାପର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ସରିବା ପରେ ଅପରାହ୍ନରେ ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ବହୁ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କଂଗ୍ରେସ ନେତା ତାରା ବାହିନୀପତି, କୋରାପୁଟ ସାଂସଦଙ୍କ ସମେତ ବହୁ ଦଳୀୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଛି କୋରାପୁଟରେ ଏହି ନୂତନ ବିଲ୍ଡିଂର ପ୍ରଭାବ କ'ଣ ପଡ଼ୁଛି ଆଉ ଲୋକମାନଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। Bureau report, NTV.